ଏବେ ଗ୍ରାଜୁଏସନ ପିଲାଙ୍କୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଗ୍ରାଜୁଏସନ ପିଲାଙ୍କୁ ସହଜରେ ବ୍ୟାଙ୍କ ଚାକିରି ମିଳିବାକୁ ଯାଉଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ କଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ବି ଅଲ୍ ସିଲେକ୍ଟ କରିଦେବେ। ହେବ 600ରୁ ଅଧିକ ପଦବୀ। ଜାଣନ୍ତୁ ଆବେଦନର ଶେଷ ତାରିଖ। ବ୍ୟାଙ୍କରେ ଚାକିରି ଖଣ୍ଡିଏ ପାଇଁ ଭବିଷ୍ୟତ ସୁରକ୍ଷିତ କରିବାକୁ ଅନେକ ଆଶାୟୀଙ୍କ ଆପ୍ରାଣ ଚେଷ୍ଟା ଜାରି କରିଛି। ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି ବ୍ୟାଙ୍କ ଅଫ ବରୋଦା। ବ୍ୟାଙ୍କ ଅଫ ବରୋଦାର କର୍ପୋରେଟ ଏବଂ ଆନୁଷ୍ଠାନିକ କ୍ରେଡିଟ୍ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ ହେବ। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଓବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଉଭୟ ନିୟମିତ ଓ ଚୁକ୍ତିଭିତ୍ତିକ ପଦବୀ ପୂରଣ କରାଯିବ। ଉଭୟ ପୁରୁଷ ଓ ମହିଳା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସମସ୍ତ ପ୍ରାର୍ଥୀ ଦ୍ୱାରା ବ୍ୟାଙ୍କ ଅଫ ବରୋଦାର 600ରୁ ଅଧିକ ଅଧିକାରୀ ପଦବୀ ପୂରଣ ହେବ। ଏହି ଚାକିରି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀ ଗ୍ରାଜୁଏସନ ପାସ୍ କରିଥିବା ଆବଶ୍ୟକ। ଯୋଗ୍ୟ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ ବରୋଦା ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟରେ ଏହି ନିଯୁକ୍ତି ପାଇଁ ନୋଟିଫିକେସନ ବି ଉପଲବ୍ଧ ରହିଛି। ଗତ ଜୁନ 12 ତାରିଖରୁ ଆବେଦନ ଆରମ୍ଭ ହୋଇସାରିଛି। 2 ତାରିଖ ଯାଏ ଆଶାୟୀମାନେ ଆବେଦନ କରିପାରିବେ। ନିୟମିତରେ 168 ପଦବୀ ଖାଲି ପଡ଼ିଥିବା ବେଳେ ଚୁକ୍ତିଭିତ୍ତିକରେ 459 ପୋଷ୍ଟ ଖାଲି ପଡ଼ିଛି। 627ଟି ପୋଷ୍ଟ ଖାଲି ପଡ଼ିଛି। ନିଯୁକ୍ତି ବାବଦରେ ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ସାଇଟ୍ ଭିଜିଟ୍ କରିପାରିବେ। ଆବେଦନକାରୀଙ୍କ ଯୋଗ୍ୟତା ବିଷୟରେ ଜାଣିବା ଜରୁରୀ। ଆଶାୟୀ ଯେ କୌଣସି ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ ଗ୍ରାଜୁଏସନ କରିଥିବା ଆବଶ୍ୟକ। ସହିତ ବିଭିନ୍ନ ପୋଷ୍ଟ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଗ୍ୟତାର ମଧ୍ୟ ଆବଶ୍ୟକତା ରହିଛି। ଆବେଦନକାରୀଙ୍କ ବୟସ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ସର୍ବାଧିକ 45 ବର୍ଷ ବୟସ ଆଶାୟୀ ଆବେଦନ କରିପାରିବେ। ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ହେବ। ଏହାପରେ ଗ୍ରୁପ ଡିସ୍କସନ ମଧ୍ୟ କରାଯିବ। ଇଣ୍ଟେଲିଜେନ୍ସ ଟେଷ୍ଟ ଓ ଡକ୍ୟୁମେଣ୍ଟ ଯାଞ୍ଚ ସହିତ ନିଯୁକ୍ତି ନିଶ୍ଚିତ କରାଯିବ।